ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଅଛି ନୂଆ ଟପିକ୍, ଯାହା ନାଁ ହେଉଛି କି ବିଛା ରାଶି। ବିଛା ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି ରହିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବିଛା ରାଶି ଅଟେ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ବିଛା ରାଶି, ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ସାମ୍ବାଦିକମାନେ ଜନସମର୍ଥନ ପାଇଁ ସଫଳ ହେବେ। ଆର୍ଥିକ ଦିଗର ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବ। ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ ଏବଂ ଆପଣ ନିଜ କର୍ମରେ ସଫଳ ହେବେ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କର ପ୍ରତିକାର ରହିବ ଏବଂ ଆପଣ ହାସଲ ମଧ୍ୟ କରିପାରିବେ। ସମସ୍ତ କ୍ଷେତ୍ରରେ ଖୁସି ମିଳିବ। ସାମୂହିକ ପ୍ରୟାସ ଏବଂ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ଭାବରେ ରହିବ ଏବଂ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ ହେବ ଏବଂ ଭଲ ଭାବରେ ଆପଣ ଜୀବନଯାପନ କରିବେ। ତା ସହିତ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି କଥା ଏହା ହେଉଛି କି ସେମାନେ ଯାହାକୁ ଭଲ ପାଉଛନ୍ତି, ତାଙ୍କଠାରୁ ସେମାନେ ଅଧିକ ଭଲ ପାଇବା ପାଇବେ ଏବଂ ଯେଉଁମାନେ ପ୍ରେମ କରିବାକୁ ଯାଉଥିବେ, ସେମାନେ ପ୍ରେମରେ ମଧ୍ୟ ସଫଳ ହେବେ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କର ଦ୍ୱାରା ହୋଇପାରେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କର ମନରେ ଥିବା କାମନା ପୂରଣ ହେବ। ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା କାହାର ମଧ୍ୟସ୍ଥା ଦ୍ୱାରା ଦୂର ହୋଇ ବନ୍ଧୁମିତ୍ରଙ୍କ ସହଯୋଗ ପାଇ ଆପଣ ଆଗକୁ ବଢ଼ିବେ। ଗୁରୁଜନ ଏବଂ ବନ୍ଧୁଜନଙ୍କ ସେବା କଲେ ଆପଣଙ୍କୁ ଅନେକ ଆଶୀର୍ବାଦ ମିଳିବ। କାମ କାର୍ଯ୍ୟର ସ୍ଥିତି ବହୁତ ସନ୍ତୋଷଜନକ ହେବ। ବ୍ୟବସାୟୀମାନଙ୍କର ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ ଏବଂ ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ ଏବଂ ଆପଣଙ୍କର ଉନ୍ନତି ହେବ। ରାଜନୈତିକ କ୍ଷେତ୍ରରେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ ଏବଂ ଆପଣଙ୍କର ଜୀବନ ବହୁତ ଭଲ ଭାବରେ କଟିବ। ଏବଂ ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କି ବାପା ମା, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ମେ ମାସଟି ବହୁତ ଭଲ ଭାବରେ କଟିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।